ବଢ଼ିଆ ସୁନ୍ଦର ଦର୍ଶନ ଇଏ ଆମର ଜଗନ୍ନାଥଙ୍କ ପାଖକୁ, ମାନେ ଏପଟେ ଆସିଗଲେ ରଥ ପାଖକୁ ଜଳ, କାରଣ ଏଠି ରଥ ପାଖରେ ଜଳ ଆବଶ୍ୟକ। ତାମାନେ ଏଠି ଆଜ୍ଞାମାଳର କାର୍ଯ୍ୟ ଆରମ୍ଭ ହେଇଗଲା। ଆପଣ ଦେଖିବେ ଆଜ୍ଞାମାଳ ବିଜେ, କିନ୍ତୁ ଜଳ ଆସିଲାଣି। ଏଠି ଆଜ୍ଞାମାଳର କାର୍ଯ୍ୟ ଆରମ୍ଭ ହେଇଗଲାଣି। ରଥ ପାଇଁକି ଆଜ୍ଞାମାଳ ବିଜେ, କାରଣ ରଥ ଦକ୍ଷିଣ ମୋଡ଼। ହରିବୋଲ ହରିବୋଲ ଆରମ୍ଭ ହେଇଗଲା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁଙ୍କର ଯେମିତି ଆଜ୍ଞାମାଳ ଆସିଗଲା, ମହାପ୍ରଭୁ ଯଜ୍ଞ ବେଦିରିୟಂ ବିଷ୍ଣୁ ଜନ୍ମଭୂମି ସ୍ତବ ପ୍ରଭୁ ପୂର୍ବಂ ତୟା ଭଗବତ ସପ୍ତାହ ମଣ୍ଡପୋତ୍ତମେ। ମହାପ୍ରଭୁ ଯଜ୍ଞ ମଣ୍ଡପରୁ ଜନ୍ମବେଦୀରୁ ଆଜି ଅନୁମତି ଦେଇଦେଲେ, ଏଇଠୁ ତାଙ୍କ ମନ ଦୁଃଖ ଆରମ୍ଭ ହେଇଯିବ। କାରଣ ପୂଜା ପଣ୍ଡା ସାମନ୍ତ ହାତରେ ଧରିଛନ୍ତି ଆଜ୍ଞାମାଳ। ଏ ମହାପ୍ରଭୁ ପତିତ ପାବନଙ୍କ ପାଖରେ ସେବା, ଏଠି ଆସିକି ଆମେ ଦେଖୁଛେ, ହଁ, ଆଜ୍ଞାମାଳ ଧରିକି ଚାଲିଛନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ସୁନ୍ଦର ପରିବେଶ, ଅର୍ଥ ତାଙ୍କ ଆଜ୍ଞା ନହେଲେ କିଛି ବି ହୁଏନି। ମଝିରେ ଯାଉଛନ୍ତି, ଆଗରେ ପଛରେ ତିନି ଜଣ ଆଜ୍ଞା ପୂଜା ପଣ୍ଡା ସାମନ୍ତ ଧରିଛନ୍ତି ତିନିଟି ଆଜ୍ଞାମାଳ। ମହାପ୍ରଭୁଙ୍କର ନିର୍ଦ୍ଦେଶନାମା, ମହାପ୍ରଭୁଙ୍କର ଅନୁମତି। ମହାପ୍ରଭୁ ଅନୁମତି ଦେଲେ। ଆଉ ଅନୁମତିଟି ଦେବା ପାଇଁ ଏଇଥିପାଇଁ କୁଣ୍ଠିତ ହେଉଥିଲେ, କୁଣ୍ଠାବୋଧ କରୁଥିଲେ, ଡେରି କରୁଥିଲେ। ଯାହା ମହାଲକ୍ଷ୍ମୀଙ୍କ ଭାଷାରେ ଗୋପୀମାନଙ୍କୁ ଛାଡ଼ିକି ଯିବାକୁ ମନ ହେଉନି। ନିତ୍ୟ ରାସସ୍ଥଳୀକୁ କୁହାଯାଏ। ତ୍ରୈଲୋକ୍ୟାଡମ୍ବର ୟୁତେ ମହାବେଦ୍ୟାಂ ମହାକ୍ରତୋ ପ୍ରାଦୁର୍ଭାବ ମହେଶସ୍ୟ ଯାତ୍ରାଭୂତାରୁବର୍ଷଣ। ଅର୍ଥ ଏଠି ମହାପ୍ରଭୁଙ୍କୁ ଯେଉଁ ମଣ୍ଡପରେ ମହାପ୍ରଭୁ ବିଜେ କରିଛନ୍ତି, ଏଇ ମଣ୍ଡପରେ ବିଗ୍ରହମାନଙ୍କର ସାଟୋପସ୍ଥିତି ଦେଖିକି ମଣ୍ଡପକୁ ଆଡ଼ପ ମଣ୍ଡପ କୁହାଯାଇଛି। ସମସ୍ତେ ଫଟୋ ଉଠେଇବାରେ ଲାଗିଲେଣି, ସମସ୍ତେ ଫଟୋ ଉଠେଇବାରେ ଲାଗିଲେଣି। ଆମେ ଦେଖୁଛେ ଆଜ୍ଞା ମାଳ ମହାପ୍ରଭୁଙ୍କର ଯେତେବେଳେ ପହଞ୍ଚିଗଲା, ତିନି ଜଣ ଆସିଲେ। ସର୍ବପ୍ରଥମେ ଯେତେବେଳେ ମାନେ ରଥ ତିନିଟି ଯାକ ଇଏ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଆଗରେ ଲାଗିଛି, ଆଉ ରଥ ତିନି ଜଣ ସିଏ ସିଂହଦ୍ୱାରେ, ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରେ ଲାଗିଛି। ସେଠି ଆଜ୍ଞାମାଳ ପ୍ରଦାନ କରୁଛନ୍ତି। ଯେଉଁ ଆଜ୍ଞାମାଳ ପୁଣି ସମସ୍ତେ ବଢ଼େଇବା, ସମସ୍ତେ ଟିକେ ଛୁଇଁ ଦେଉଛନ୍ତି, କାରଣ ଇଏ ମହାପ୍ରଭୁଙ୍କ କରସ୍ପର୍ଶରୁ କରରୁ ଆସିକି ପହଞ୍ଚିଛି। ଅର୍ଥ ଏଠି ମହାପ୍ରଭୁଙ୍କର ସ୍ୱତଃ ପ୍ରବୃତ୍ତ ତାଙ୍କ ଆଜ୍ଞା ହେଲା ଇଏ ରଥ ଗଡ଼ିବେ, କିନ୍ତୁ ଦକ୍ଷିଣ ମୋଡ଼ ହେବେ। ଗଡ଼ିବେ ତ ଗଡ଼ିବେ, ଆଗ ଦକ୍ଷିଣ ମୋଡ଼ ହେବେ। ସେପଟକୁ ଗଲେ ଧୀରେ ଧୀରେ ଯାଉଛନ୍ତି, ଆପଣ ଦେଖନ୍ତୁ ଧୀରେ ଧୀରେ ଆଗରେ ଆଗରେ ଯାଉଛନ୍ତି। ଛତା ଧରା ହେଇଛି। ଛତା କ'ଣ ନା ଗୋଟିଏ ନାଲି କଳା। ଆଉ ବର୍ଷା ପଡ଼ୁଛି, ତେଣୁ କ୍ୟାମେରା ଦେଖନ୍ତୁ, କ୍ୟାମେରା ଭାଇମାନେ ଆମର ସଜାଗ ରହିକି ତା ଉପରେ ଜରି। ଜୟ ଜଗନ୍ନାଥ ଟିଭି ସଦାବେଳେ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, ସଦାବେଳେ ରହିଛି ସାଙ୍ଗରେ। ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣରେ ଟିକନିକ କରି ଯତ୍ପରନାସ୍ତି ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ବର୍ଷା ହେଲେ ମଧ୍ୟ ଚେଷ୍ଟା କରିକି ଭ୍ରୁକ୍ଷେପ ନାହିଁ, ଖରାକୁ ଖାତିର ନାହିଁ। ତେଣୁ ଆପଣମାନେ ଦେଖୁଛନ୍ତି ଏଠି ମହାପ୍ରଭୁଙ୍କ ପାଖରେ ଏଠି ଚକ ଉପରେ ମଧ୍ୟ କିଛି ବସି ଯାଇଛନ୍ତି, ଉପରେ ଠିଆ ହେଇଛନ୍ତି, ମାନେ କିଛି ସେବକ ବସିଛନ୍ତି। ଆପଣମାନେ ଦେଖୁଛନ୍ତି। ଆଉ ସମସ୍ତେ କ୍ୟାମେରା ଟେକିବାରେ ଲାଗିଲେଣି। ପୁଣି ଯଥାସ୍ଥାନକୁ ପୁଣି ପହଞ୍ଚୁଛନ୍ତି ଗୋଟିଏ ଗୋଟିଏ ଆଜ୍ଞାମାଳ। କଥା କ'ଣ ନା ଗୋଟିଏ ଜଗନ୍ନାଥଙ୍କ ବାଡ଼, ଆଗ ବଳଭଦ୍ରଙ୍କ ବାଡ଼ରେ ଦେବେ, ଆଗ ବଳଭଦ୍ର, ତାପରେ ଜଗନ୍ନାଥ, ତାପରେ ଯାଇକି ସୁଭଦ୍ରାଙ୍କର କ୍ରମାନ୍ୱୟରେ। କିନ୍ତୁ ବଳଭଦ୍ର ଯେହେତୁ ବଡ଼, ତେଣୁ ବଡ଼ ବାଡ଼ରେ ଆଗ। ତେଣୁ ଯେତେବେଳେ ପ୍ରସାଦ ଯାଏ ଆଗ ବଡ଼ ବାଡ଼ରେ, ଏ ଦେଖନ୍ତୁ ବଡ଼ ବାଡ଼ରେ ଥୁଆ ହୁଏ। ବଡ଼ ବାଡ଼ରେ ଆଗ ପ୍ରସାଦ, ମହାପ୍ରସାଦ ବଡ଼ ବାଡ଼ରେ ରହିଲା ପରେ ଏପଟେ ଦେଖନ୍ତୁ ଆଜ୍ଞା ମାଳ କେଉଁଠି ବନ୍ଧା ହେଲାଣି ଯାଇକି। ବଡ଼ ବାଡ଼ ସାଆନ୍ତଙ୍କ ପାଖରେ ସିଧା ସମ୍ମୁଖରେ ଆଜ୍ଞାମାଳ ଲାଗିଲା। ଆଜ୍ଞାମାଳ ଲାଗି ସାରିଲା ପରେ ଉପରେ ଦେଖିଲେ, ତେଣୁ ବଳଭଦ୍ରଙ୍କ ପରେ ପୁଣି ଯାଇକି ଯାଇ ଜଗନ୍ନାଥଙ୍କ ପାଖକୁ ନିର୍ଦ୍ଦେଶନାମା। ତେଣୁ କିନ୍ତୁ ଆଶ୍ଚର୍ଯ୍ୟର କଥା, ବଳଭଦ୍ରଙ୍କ ରଥରେ ଆଜ୍ଞା ମାଳ ଆଗ ଲାଗିଲା, ଆଗ ଲାଗିଲା ବଳଭଦ୍ରଙ୍କ ରଥରେ। ଦେଖିଲେ ହରି ବୋଲ ହରି ବୋଲ ହରି ବୋଲ। ଇଏ ସେତିକି ଭାଗ୍ୟରେ ଥିଲେ, କେମିତି ସେ ମାଳ ରହିବା ପାଇଁ ବି କେମିତି ସେ ରଥ ପ୍ରସ୍ତୁତି କରାଏ, କେତେ ମୋଟା ମାଳ ଆପଣ ଦେଖିଲେ, କେତେ ମୋଟା ସେ ମାଳ ହେଇଛି। ତାକୁ ଗୁଡ଼େଇକି ମହାପ୍ରଭୁଙ୍କ ଏଇ ଯେଉଁ ଅର ଦଣ୍ଡା ରହିଛି ଆଗକୁ, ସେ ଦଣ୍ଡା ଉପରେ ଲାଗିଲା।
ତାପରେ ଟିକେ ଦେଖନ୍ତୁ, ଏଇଟା ପଡ଼ିବ ଲୋକଙ୍କ ଉପରେ ଆଶୀର୍ବାଦ। କାରଣ ଛିଣ୍ଡେଇବା ବି, ସେ କଦଳୀ ପଟୁକାରେ ବନ୍ଧା ହେଇଛି, ଛିଣ୍ଡେଇବାଟା ମଧ୍ୟ କେତେ କଷ୍ଟ। ଦେଖନ୍ତୁ, ଦେଖିଲେ ଟିକେ ସମୟ ତୁଳସୀ, ଓହୋ, ଯାହା ଭାଗ୍ୟରେ ପଡ଼ିଥିବ। ଆଡ଼େ ଆଡ଼ିକି ଟିକେ ପକାଅ, ଏଇ ଆଡ଼ିକି ଆଉ ପଡ଼ିବ। ସେ ଚାଲିଲେ ଚାଲିଲେ, ନାଇଁ ନାଇଁ, ଅଛନ୍ତି ଅଛନ୍ତି। ଦେଖି ସମସ୍ତେ ହାତ ବଢ଼େଇ ଥାଆନ୍ତୁ, ଜଣଙ୍କ ଉପରେ ପଡ଼ିଲେ ସମସ୍ତଙ୍କ ଉପରେ ପଡ଼ିଲା, ଏକଥା ଭାବି ନିଅନ୍ତୁ ନିଶ୍ଚିତ ଭାବରେ। ଏଠି ସମସ୍ତେ ଏକାକାର। ରଥ ପଥ ଜଗନ୍ନାଥ ଅର୍ଥ ଏଠି ରଥ ପଥ ସନ୍ଥ ଗ୍ରନ୍ଥ ଇଏ ସମସ୍ତେ ଜଗନ୍ନାଥମୟ ହେଇଯାଇଛନ୍ତି ଆଜି। ତେଣୁ ମହାପ୍ରଭୁଙ୍କର ଆମେ ଏଇ ଯେଉଁ ଦୃଶ୍ୟ ଦେଖ, ବର୍ଷା ସତରେ ବର୍ଷା ପଡ଼ୁଛି। ଆଉ ଠିକ୍ ଆଜ୍ଞାମାଳ ଆସିଲା, ବର୍ଷା ପଡ଼ିଲା। ଏ କି ପାଠ ଇଏ? ହଁ, କ'ଣ ଗୋଟେ କମେଣ୍ଟ୍ରି କରିବ ମୁଁ ଜାଣିପାରୁନି। ମୁଁ ତ ଯାହା ଦେଖୁଛି ଖାଲି ଯେତେବେଳେ ଦେଖିଲେ ମୁଁ ବର୍ଷା ବେଳେ ଗଲା ରଥ ଟଣା ହେଲା, ପୁଣି ଆସିକି ରଥ କଥା ଟିକେ କହିଲା ବେଳକୁ ବର୍ଷା। ହଉ ବର୍ଷା। ଆଉ ମହାପ୍ରଭୁ ତ ତାଙ୍କୁ କୁହାଯାଏ ବର୍ଷା ମେଘ ସମାନ ନୀଲ ବପୁସಂ ଗ୍ରେବେୟନ୍ୱିତମ୍ ପାର୍ଶ୍ୱେ ଚକ୍ରବର ପ୍ରସନ୍ନ ବଦନମ୍। ମହାପ୍ରଭୁ ପାଖରେ ଚକ୍ରବରଙ୍କୁ ପ୍ରସନ୍ନ ବଦନରେ ବସେଇଛନ୍ତି। ଆଉ ରଥର ରକ୍ଷକ ହେଉଛନ୍ତି ଇନ୍ଦ୍ର। ଜଗନ୍ନାଥଙ୍କ ରଥର ରକ୍ଷକ ଇନ୍ଦ୍ର। ଆଉ ଇନ୍ଦ୍ର ଯୋଉଠି ରକ୍ଷକ, ଇନ୍ଦ୍ର ଯୁଆଡ଼େ ଯିବେ ସେ ତ ବର୍ଷା ମେଘ ଚାରି ମେଘକୁ ନେଇକି ଯାଆନ୍ତି, କିନ୍ତୁ ଚାରି ମେଘ ଏଠି କରିବା ଶକ୍ତି ତାଙ୍କ ପାଖେ ନାହିଁ। କେବେ ଶୁଣିଛନ୍ତି ରଥଯାତ୍ରା ସମୟରେ ଚାରି ମେଘ ଗର୍ଜିଛନ୍ତି? ଚାରି ମେଘ କ'ଣ? ଏଇ ଯୋଉ ଆଗରୁ ଆଜ୍ଞାମାଳ ଯୋଉ ଥିଲା, ଜଗନ୍ନାଥଙ୍କ ରଥକୁ ଆସିଲେ କୋଉଠି ଇଏ ଯୋଉ ଆଜ୍ଞାମାଳ, ଇଏ କେବେର କହିଲେ? ବଢ଼ିଆ କଥା ମନେ ପଡ଼ିଲା। ଇଏ ପ୍ରତିପଦା ଦିନ ରଥ ଆସି ଲାଗିବ ବୋଲି ଯୋଉ ଆଜ୍ଞାମାଳ ଥିଲା କୋଉଠି? ରଥ ଖଳାରେ, ରଥ ଖଳାରୁ ସିଂହଦ୍ୱାରରେ ଲାଗିବ ବୋଲି ଆଜ୍ଞାମାଳ ଥିଲା, ତାକୁ କାଢ଼ିଲେ। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ଆପଣ ଦେଖିଲେ, ନନ୍ଦୀ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ସେଇ ଯୋଉ ଦଣ୍ଡାଟି ନୀଳ ରଙ୍ଗର, ଆଉ ଏଠି ହଳଦିଆ ରଙ୍ଗର। ଏବେ ସୁଭଦ୍ରାଙ୍କ ରଥରେ ଦେଖିବା କୋଉ ରଙ୍ଗର ଦେଖାଯିବେ, କାରଣ ନାଲି ରଙ୍ଗର ଦେଖାଯିବା ଦରକାର। ତାଙ୍କର ହଳଦିଆ ନାଲି, ତାଙ୍କର ନାଲି ସମସ୍ତଙ୍କର ରହିବ, କଳା ନାଲି ମୋତେ ଲାଗୁଛି ତାଙ୍କର କଳା ରହିବ। ଏଇସବୁ ଏଇ ଖୋଲା ହେଇଗଲା ସବୁ, ଦେଖିଲେ। ଇଏ ଯେଉଁ ଆଜ୍ଞାମାଳ ମହାପ୍ରଭୁ ଦେଇଥିଲେ, ସେ ଆଜ୍ଞାମାଳ ତାଙ୍କର ମାନେ ଯେଉଁ ସମୟ ପର୍ଯ୍ୟନ୍ତ ଅବଧି ଥିଲା ତାହା ପୂରଣ ହେଇଗଲା। ରାହୁ ପୁଣି ରାହୁ ପଟା ଉପରେ, ସେ ରାହୁଟି ଭାରି ଧନ୍ୟ। ଆପଣ ଯାହାକୁ ଦେଖୁଛନ୍ତି ସେ ରାହୁ ଯେ ଅନ୍ତ ଉଧରଇ ହୋଇ ନ କାହୁ, କାଲ ନେମି ଜିମି ରାବଣ ରାହୁ। ସେ ରାହୁକୁ ସାମ୍ନାରେ ରଖିଛନ୍ତି। ରଥ ବସ୍ତ୍ର ଆପଣ ଦେଖୁଛନ୍ତି, ସେ ବସ୍ତ୍ରଟି ନାଲି ଆଉ ହଳଦିଆ। ହଳଦୀ ରଙ୍ଗକୁ ମହାପ୍ରଭୁ ଭାରି ଭଲ ପାଆନ୍ତି, ତାକୁ ପୀତାମ୍ବର ବୋଲି କୁହାଯାଏ। ତେଣୁ ପ୍ରଥମେ ରଥ ବଳଭଦ୍ରଙ୍କ ରଥରେ ଆଜ୍ଞାମାଳ ଲାଗିଲା, ତାପରେ ଜଗନ୍ନାଥଙ୍କ ରଥରେ ଆଜ୍ଞାମାଳ ଲାଗୁଛି। ଏବେ ଦେଖୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ 3:25 ସମୟରେ। ଆପଣ କହିବେନି ସେପଟେ ଜଣେ ମା କୁଆଡ଼େ ହାତ ଟେକିଲେଣି ଦେଖିକି, ବୁଝିପାରୁଛନ୍ତି ନା ନାହିଁ? ଏସବୁ ରେକର୍ଡ଼େଡ଼ ନୁହଁ, କେବେ ଭାବିବେନି ଜୟ ଜଗନ୍ନାଥ ଟିଭିରେ ରେକର୍ଡ଼ ବାଜୁଛି। ପ୍ରଶ୍ନ ଉଠୁନି, ଉତ୍ତର ଆସିବ କେଉଁଠୁ? ଯଦି ପ୍ରଶ୍ନ ନାହିଁ ଉତ୍ତର କେଉଁଠୁ ଆସିବ? ତେଣୁ ଏଇ ସେ ଏ ହେ ଏ ହେଲେ ପିଲାଟାକୁ କପଡ଼ା ପିନ୍ଧା, ତାକୁ ନଙ୍ଗୁ କରିକି ବୁଲଉଛନ୍ତି ସିଆଡ଼େ। ଏ ବଢ଼ିଆ କଥା ଇଏ।